Arundhati Jewellers presents ଆଜିର ଖବର।
ବ୍ରହ୍ମୋସ ମିସାଇଲ ଆଗରେ ମୁଣ୍ଡ ନୁଆଇଛି ପାକିସ୍ତାନ। ରାତିରେ ଦେଖାଇଲା ଦିନ ଦ୍ୱିପହରର ଆଲୁଅ। ଭୁଜ ଏୟାରବେସ୍ରୁ ପାକିସ୍ତାନକୁ ରାଜନାଥ ସିଂଙ୍କ ଚେତାବନୀ। ଟ୍ରେଲର ଦେଖିଛନ୍ତି, ଠିକଣା ସମୟରେ ବିଶ୍ୱ ଦେଖିବ ପୁରା ଫିଲ୍ମ। ସରିନି ଅପରେସନ ସିନ୍ଦୁର, ନ ସୁଧୁରିଲେ ମିଳିବ କଠୋର ଦଣ୍ଡ। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ପୁଞ୍ଜିଲାଲ ମେହେରଙ୍କୁ ହେବ କି ସଜା? ମୃତ ସୌମ୍ୟଶେଖର ସାହୁଙ୍କ ପରିବାରକୁ ମିଳିବ କି ନ୍ୟାୟ? ମେ 28ରେ ରାୟକୁ ଅପେକ୍ଷା। ପୁଞ୍ଜିଲାଲଙ୍କ ପାର୍ସଲ ବୋମା ତିଆରି ଡେମୋ ଭିଡିଓ ଭାଇରାଲ, ସୃଷ୍ଟି କଲା ବିବାଦ। ଦାରା ସିଂଙ୍କ ଆଗୁଆ ମୁକ୍ତି ପାଇଁ ମଞ୍ଜୁରୀ ଦେବେ କି ରାଜ୍ୟ ସରକାର? 2 ସପ୍ତାହ ଭିତରେ ସୁପ୍ରିମକୋର୍ଟରେ ରଖିବେ ଆଭିମୁଖ୍ୟ। କେନ୍ଦୁଝରରେ ଗ୍ରାହାମ ଷ୍ଟେନ୍ସ ଓ ତାଙ୍କ ଦୁଇ ଶିଶୁପୁତ୍ରଙ୍କୁ ପୋଡ଼ି ମାରିବା ଘଟଣାରେ ଜେଲରେ 24 ବର୍ଷ କାଟି ସାରିଲେଣି। ଦାରାଙ୍କ ଆଚରଣ, ସଜା ସମୟ, ବୟସକୁ ନେଇ ବିଚାର କରିବେ ରାଜ୍ୟ ଦଣ୍ଡ ସମୀକ୍ଷା ବୋର୍ଡ। ଶିକ୍ଷା କ୍ଷେତ୍ରରେ ଓବିସିଙ୍କୁ ସଂରକ୍ଷଣ ନେଇ ବଢ଼ିଲା ବିଜେଡି ବିଜେପି ବାକ୍ ଯୁଦ୍ଧ। 21ରେ ରାଜଭବନ ଆଗରେ ଧାରଣା ଦେବ ବିଜେଡି। ଓବିସିଙ୍କୁ ଧୋକା ଦେଇଛନ୍ତି ରାଜ୍ୟ ସରକାର। ମେଡିକାଲ ଓ ଇଞ୍ଜିନିୟରିଂ ଶିକ୍ଷାରେ ସଂରକ୍ଷଣ ପାଇଁ ଦାବି କଲା ଦଳ। ବିଜେପିର ଜବାବ, ଐତିହାସିକ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ, ଅଯଥା ରାଜନୀତି ନ କରୁ ବିଜେଡି। ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡ ଗଠନ କଲେ ରାଜ୍ୟ ସରକାର। କିନ୍ନରଙ୍କ ସ୍ୱାର୍ଥ ଓ ଅଧିକାର ପାଇଁ କରିବ କାମ। ଅଧ୍ୟକ୍ଷଙ୍କ ସହ ବୋର୍ଡରେ ରହିବେ 11 ସଦସ୍ୟ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମନ୍ତ୍ରୀ ଅଧ୍ୟକ୍ଷ, ବିଭାଗୀୟ ସଚିବ ବୋର୍ଡ ଉପାଧ୍ୟକ୍ଷ। ସିଆର୍ପିଏଫ୍ର ସ୍ନାଇପର ଡଗ୍ ରୋଲୋକୁ ତୋପ ସଲାମି। 200 ଥର ମହୁମାଛି ଦଂଶନରେ ଆଖି ବୁଜିଲା। ଛତିଶଗଡ଼ ସୁକମାରେ ଶେଷକୃତ୍ୟ। ସାହସିକତା ଓ ସେବା ମନୋବୃତ୍ତି ପାଇଁ ମରଣୋତ୍ତର ଭାବେ ଡିଜି କମେଣ୍ଡେସନ ଡିସ୍କ ସମ୍ମାନ ପ୍ରଦାନ। କାରେଗୁଟ୍ଟାଲୁ ପାହାଡ଼ରେ ବଡ଼ ନକ୍ସଲ ବିରୋଧୀ ଅଭିଯାନରେ ସାମିଲ ଥିଲା 2 ବର୍ଷୀୟ ରୋଲୋ। ଏବଂ ଉଡ଼ିଗଲା ଛପର, ଉପୁଡ଼ିଲା ଗଛ, ବିଦ୍ୟୁତ ଖୁଣ୍ଟ। ବ୍ରହ୍ମପୁର, ଗୁଣୁପୁର ସମେତ ବିଭିନ୍ନ ସ୍ଥାନରେ କାଳବୈଶାଖୀ। ଆଜି ପାଇଁ 11 ଜିଲ୍ଲାକୁ ଅରେଞ୍ଜ ଓ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆକାଶରୁ ଖସିଲା ମୃତ୍ୟୁ। ବିଭିନ୍ନ ସ୍ଥାନରେ ବଜ୍ରାଘାତରେ ସିଆର୍ପିଏଫ୍ ଅଧିକାରୀଙ୍କ ସମେତ 8 ମୃତ।